ଆଗଧାଡ଼ିର ଯୋଦ୍ଧାଙ୍କୁ ମିଳୁନି କରୋନା ଯୋଦ୍ଧାର ମାନ୍ୟତା। ଆମେ କହୁଛୁ ଆୟୁଷ ଡାକ୍ତରଙ୍କ କଥା। କରୋନା ମହାମାରୀ ସହିତ ବିଶ୍ୱବ୍ୟାପୀ ଲଢ଼େଇ ଜାରି ଥିବାବେଳେ ଆରବିଏସ୍କେ ଆୟୁଷ ଡାକ୍ତରମାନେ ଓପିଡି ସେବାଠୁ ଆରମ୍ଭ କରି କୋଭିଡ କେୟାର ସେଣ୍ଟର, କଣ୍ଟେନମେଣ୍ଟ ଜୋନ୍ରେ କଣ୍ଟାକ୍ଟ ଟ୍ରେସିଂ ପରି ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦାୟିତ୍ୱ ସମ୍ପାଦନ କରୁଛନ୍ତି। ତେବେ ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ମିଳୁନଥିବା ଅଭିଯୋଗ ହୋଇଛି। ତେଣୁ ସେମାନଙ୍କୁ ଆୟୁଷ ଡାଇରେକ୍ଟୋରେଟ୍ରେ ଅନ୍ତର୍ଭୁକ୍ତ କରାଯାଇ ଆୟୁର୍ବେଦ ଏବଂ ହୋମିଓପାଥି ଡାକ୍ତରଙ୍କର ସମାନ ଦରମା ପ୍ରଦାନ କରାଯିବା ସହିତ ଚାକିରିକୁ ନିୟମିତ କରିବା ପାଇଁ ଦାବି ହୋଇଛି। ଏଭଳି ଦାବି ଉପସ୍ଥାପନ କରି ଗତ 5 ଅଗଷ୍ଟଠାରୁ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ ଜାରି ରଖିଛନ୍ତି ଆରବିଏସ୍କେ ଆୟୁଷର ଡାକ୍ତରମାନେ। 8 ଦଫା ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଛି।
ଆମର ଦାବି ଗୁଡ଼ାକ ହେଇଥିଲା ଯେ ଆମମାନଙ୍କୁ ମାନେ ରେଗୁଲାର କରାଯାଉ, ପ୍ଲସ୍ ଆମକୁ ଗୋଟେ ମାନେ ଭଲ ସମ୍ମାନଜନକ ସ୍ୟାଲେରୀ ଦିଆଯାଉ, ମିନିମମ୍ 50,000 ସ୍ୟାଲେରୀ ଦିଆଯାଉ ଆମମାନଙ୍କୁ, ପ୍ଲସ୍ ଆମକୁ କରୋନା ଯୋଦ୍ଧା ହିସାବରେ ମାନେ ଡିକ୍ଲେୟାର କରାଯାଉ। ଆଉ ଆମେ ଯେଉଁ ଡ୍ୟୁଟି ଯାଉଛୁ ଅଙ୍ଗନବାଡ଼ି ସ୍କୁଲମାନଙ୍କୁ, ସେଠି ଆମକୁ ଆୟୁଷ ମେଡ଼ିସିନ ଦିଆଯାଉ, କାହିଁକିନା ଆମେ ଏଲୋପାଥି ମେଡ଼ିସିନ ବାଣ୍ଟୁଛୁ, ତା ସାଙ୍ଗରେ ଆମକୁ ଆୟୁଷ ମେଡ଼ିସିନ ମଧ୍ୟ ଦେବା କଥା। ଏସବୁ ଦାବି ନେଇକି ଆମେ ଆମ କଳା ବ୍ୟାଚ୍ ଧାରଣ କରିଥିଲୁ।
ଆମର ଦାବି ହେଉଛି ଆମକୁ ରେଗୁଲାର କରାଯାଉ, ମିନିମମ୍ ସାଲାରୀ 50,000 କରାଯାଉ, ଆଉ ଏଲୋପାଥିକ୍ ମେଡ଼ିସିନ ସହ ଆୟୁଷ ମେଡ଼ିସିନ ବି ଆମକୁ ମାନେ ଦେବାକୁ ପରମିସନ୍ ମିଳୁ ସବୁ ସ୍କୁଲ ଆଉ ଅଙ୍ଗନବାଡ଼ି ପିଲାମାନଙ୍କୁ। ତାପରେ ସବୁ RBSK ଡକ୍ଟରମାନଙ୍କୁ ଆମକୁ ADMଙ୍କ ଅଣ୍ଡରରେ ରଖାଯାଉ। ଆଉ ତାପରେ ଯଦି ଆମର ଡିମାଣ୍ଡ କିଛି ଫୁଲଫିଲ୍ ନ ହୁଏ, ତାହେଲେ ଆମେ ଆଗକୁ ସମୂହ ଛୁଟିରେ ରହିବୁ ବୋଲି ସେଇଟା ଡିସିସନ୍ ନେଇଛୁ।